ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ମାହାଳ ଗୋଟିଏ ବୃକ୍ଷର ନାମ। ଆଜିକାଲିର ବିଜ୍ଞାନ ଯୁଗରେ ଅନେକ ନାମ ହଜିଗଲା ପରି ଏ ନାମଟି ମଧ୍ୟ କ୍ରମେ ହଜିଗଲାଣି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହାକୁ ସାଇତି ରଖିଛନ୍ତି। ଯେତେବେଳେ ନବକଳେବର ହୁଏ, ଖୋଜା ପଡ଼େ ଏ ମାହାଳ ଗଛ। କାରଣ ବନ ଯାଗଯାତ୍ରୀମାନଙ୍କର ଅଗ୍ରଭାଗରେ ସୁଦର୍ଶନଙ୍କୁ ଧରି ଚାଲୁଥିବା ଲେଙ୍କା ସେବକ ଯେତେବେଳେ ଯାଇ ଦେଉଳି ମଠରେ ପହଞ୍ଚନ୍ତି, ସେଠାରେ ଥିବା ମାହାଳ ଗଛରେ ସୁଦର୍ଶନ ବିଶ୍ରାମ ନିଅନ୍ତି। ଦାରୁଙ୍କ ବାବଦରେ ନିର୍ଦ୍ଦେଶ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ପୂଜିତ ହୋଇଥାନ୍ତି। ମାହାଳ ଏକ ପବିତ୍ର ବୃକ୍ଷ। ଅଚ୍ୟୁତାନନ୍ଦ ତାଙ୍କ ଚିତ୍ରୋତ୍ପଳା ମାହାତ୍ମ୍ୟରେ ମାହାଳ ବନର ଉଲ୍ଲେଖ କରିଛନ୍ତି। ଯଶୋବନ୍ତ ଦାସ ମଧ୍ୟ ତାଙ୍କ ମାଳିକାରେ ଏହାର ଆଧ୍ୟାତ୍ମିକ ଉତ୍କର୍ଷ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ପ୍ରାଚୀ ନଦୀର ତଟଦେଶରେ ଏକ ବିରାଟ ମାହାଳ ବନ ଥିଲା। ଏହା ସବୁଜ ବୃକ୍ଷଲତାରେ ପରିପୂର୍ଣ୍ଣ ରହିଥିଲା। ସବୁ ସଂଖ୍ୟାରେ ମୁନି ଋଷିମାନେ ଆସି ସେହି ବନ ମଧ୍ୟରେ ଯୋଗ ସାଧନା କରୁଥିଲେ। ସେହି ବନ 1.5 କୋଶ ଲମ୍ବ ଓ 1.5 କୋଶ ପ୍ରସ୍ଥ ବିଶିଷ୍ଟ ଥିଲା। ସେହି ଘଞ୍ଚ ବନଭୂମି ଗୋପାଳନ ନିମିତ୍ତ ଉପଯୁକ୍ତ ଥିବାରୁ ସେଠାରେ ଥିବା ଗୋପାଳମାନେ ମୁନି ଋଷିମାନଙ୍କୁ କ୍ଷୀର, ଦହି, ଘିଅ, ଛେନା ଇତ୍ୟାଦି ଯୋଗାଇ ଦେଇ ସେମାନଙ୍କର ସେବା କରି ନିଜକୁ ଧନ୍ୟ ମନେ କରୁଥିଲେ। ଏପରିକି ନିକଟରେ ଥିବା ଅରଖକୁଦ ନାମକ ଏକ ସ୍ଥାନରେ ପ୍ରତିବର୍ଷ ମାଘ ସପ୍ତମୀ ତିଥିରେ ବହୁ ଶ୍ରଦ୍ଧାଳୁ ଯାଇ ପ୍ରଭାତରୁ ବୁଡ଼ ପକାଇ ସୂର୍ଯ୍ୟ ବନ୍ଦନା କରିଥାନ୍ତି। ଯେତେବେଳେ ସେଠାରେ ରାସଲୀଳା ହୁଏ, ମୁନି ଋଷିମାନେ ସେଥିରେ ଯୋଗ ଦେଇଥାନ୍ତି। ବର୍ଷା ଋତୁରେ ମୁନି ଋଷିମାନେ ସେହି କୁଦରେ ଏକତ୍ର ହୋଇ ଆଧ୍ୟାତ୍ମିକ ଚର୍ଚ୍ଚା କରନ୍ତି। ତେଣୁ ମାହାଳ ବନ ଏହି ମୁନି ଋଷିମାନଙ୍କର ପଦପାତରେ ଅତ୍ୟନ୍ତ ପବିତ୍ର ହୋଇଛି। ସେଥିପାଇଁ ଯଶୋବନ୍ତ ଦାସ ମାଳିକାରେ ଲେଖିଛନ୍ତି, ମାହାଳ ବନ ଯେ ଗୁପତ ସ୍ଥାନ, ଯୋଗ ସାଧୁଥିବେ ସେ ମୁନିଗଣ। ଏପରିକି ଅରଖକୁଦ ନିକଟରେ ମାହାଳ ବନର ସ୍ମୃତି ସ୍ୱରୂପ ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କର ଏକ ଭବ୍ୟ ମନ୍ଦିର ନିର୍ମିତ ହୋଇଛି। ଏକ ସପ୍ତାହାନ୍ତ ହାଟ ସେଠାରେ ବସେ, ଯାହାର ନାମ ମାହାଳ ହାଟ। ଏଥିରୁ ମହାପ୍ରଭୁଙ୍କ ସହିତ ମାହାଳର ସମ୍ପୃକ୍ତି ସହଜରେ ବୁଝାଯାଇଥାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।